ହେବି ପଥଚାରୀ, କୋଉ ପଥର ମୁଁ ହେବି ପଥଚାରୀ? ମନରେ ମାନସ ମନ୍ଥନ ହେ ଚକା ନୟନ।
ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା ଗୋଟିଏ ଜୋରଦାର କରତାଳି ମାଧ୍ୟମରେ। ଭଦ୍ରକରୁ ସାଇ ବିସ୍ମୟ ପାଢ଼ୀ।
ଚାଲିବାକୁ ମୋ ଆଗରେ ଦୁଇଟି ପଥ, ଗୋଟେ ପାପର ଗୋଟେ ପୁଣ୍ୟର, ଗୋଟେ ଫୁଲର ଗୋଟେ କଣ୍ଟାର। ଚାଲିବାକୁ ମୋ ଆଗରେ ଦୁଇଟି ପଥ, ଗୋଟେ ପାପର ଗୋଟେ ପୁଣ୍ୟର, ଗୋଟେ ଫୁଲର ଗୋଟେ କଣ୍ଟାର। କୋଉ ପଥର ମୁଁ ହେବି ପଥଚାରୀ, କୋଉ ପଥର ମୁଁ ହେବି ପଥଚାରୀ? ମନରେ ମାନସ ମନ୍ଥନ ହେ ଚକା ନୟନ, ମନରେ ମାନସ ମନ୍ଥନ ହେ ଚକା ନୟନ, ହେ ଚକା ନୟନ। ଦେହେ ମୋର ଯଦି ଅଛ ନାରାୟଣ, ପାପ ମୁଁ କାହିଁ କରିବି? ଦେହେ ମୋର ଯଦି ନାହ ନାରାୟଣ, ଭୁଲ ମୁଁ ଅବଶ୍ୟ କରିବି। ମିଛ ମୋହ ମାୟା ଭରା ଏ ଦେହରେ କେମିତି ରୁହ କହିବି? ଯଦି ତୁମ ପାଇଁ ଜାଗା ନାଇଁ ଦେହେ, ଜାଗା ମୁଁ ଖାଲି କରିବି। ଚାଲିବାକୁ ମୋ ଆଗରେ ଦୁଇଟି ପଥ, ଗୋଟେ ଭୋଗର ଗୋଟେ ଯୋଗର, ଗୋଟେ ପାପୀର ଗୋଟେ ତପୀର। କୋଉ ପଥର ମୁଁ ହେବି ପଥଚାରୀ, କୋଉ ପଥର ମୁଁ ହେବି ପଥଚାରୀ? ମନରେ ମାନସ ମନ୍ଥନ ହେ ଚକା ନୟନ, ମନରେ ମାନସ ମନ୍ଥନ ହେ ଚକା ନୟନ, ହେ ଚକା ନୟନ। ଯାହା କରେ ଯାହା ଭାବ ଯଦି ଜାଣ, କରନି କାଇଁ ବାରଣ? କେମିତି ମୁଁ ଜାଣିବି ଯେ କୋଉ କାମ ହୁଏ ମୋ ଦୁଃଖ ତାରଣ? କରିବିନି ସେଇ କାମ ଯୋଉଥିରେ ତୁମର ମତି। ଆଚରଣ ଉଚ୍ଚାରଣ ସୁଧାରିବି, ନଥିବ ତୁମ ପତି। ଚାଲିବାକୁ ମୋ ଆଗରେ ଦୁଇଟି ପଥ, ଗୋଟେ ମିଛର ଗୋଟେ ସତର, ଗୋଟେ ଅନ୍ଧାର ଗୋଟେ ଆଲୁଅର। କୋଉ ପଥର ମୁଁ ହେବି ପଥଚାରୀ, କୋଉ ପଥର ମୁଁ ହେବି ପଥଚାରୀ। ମନରେ ମାନସ ମନ୍ଥନ ହେ ଚକା ନୟନ, ମନରେ ମାନସ ମନ୍ଥନ ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ।
ଏଇ ଯେଉଁ ଅତି ସୁନ୍ଦର ଭାବର ଗୀତଟି, ୟାକୁ ଯିଏ କଲମ ମୁନରେ ସାଇତିଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ସିକୁନି ଭାଇନା।
ଆଜ୍ଞା।
ପଚାରିବାକୁ ଚାହିଁବି, ଆପଣଙ୍କୁ କେମିତି ଲାଗିଲା?
ସୁରେଶ ପଣ୍ଡା ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ମୁଁ କହୁଛି, ସେ ଆସିଥିଲେ ଥରେ ବହୁତ ଦିନ ତଳେ 2004-5ରେ ଗୀତିକାର ହିସାବରେ। ଗୋଟେ ଖାତା ନେଇକରି ସେ ଗୀତ ଲେଖିବାକୁ ଆସିଥିଲେ। ମୋତେ ଗୀତ ଶୁଣେଇଲେ, ମୁଁ ସ୍ୱର ସହିତ ଶୁଣେଇଲେ। ମୁଁ କହିଲି, ଭାଇ ତମେ ଗୀତିକାର କମ୍ ଆଉ ସଙ୍ଗୀତ ନିର୍ଦ୍ଦେଶକ ଅଧିକା। ସିଏ କହିଲେ, ସାର୍ କିନ୍ତୁ ମୁଁ ଜାଣିନି ସଙ୍ଗୀତ ଗୀତ ଫୀତ, ମୁଁ ତ ଗୀତ ଲେଖି ଗୀତ ହିଁ ଜାଣି, ମୁଁ ତ ସ୍ୱରରେ ଗାଉଛ ନା।
ଆଜ୍ଞା।
ମୁଁ କହିଲି ହଁ ଗାଇଦେଲି, କିନ୍ତୁ ମୁଁ ଗୀତିକାର, ମୁଁ ସଙ୍ଗୀତକାର ନୁହେଁ ସାର୍। ମୁଁ କହିଲି ତମ ସଙ୍ଗୀତକାର, ସେ କଥାଟା ଦାୟିତ୍ୱ ମୋର। ଏବଂ ମୁଁ ତାଙ୍କୁ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ଏବଂ ପ୍ରଥମ କ୍ୟାସେଟ୍ ପ୍ରଥମ ଗୀତ ହିଁ ବହୁତ ସୁପରହିଟ୍ ହେଲା। ମୁଁ ଆ ଭିତରେ ଗୀତ ପ୍ରବଚକ ହେଇଯାଇଛି, ଗୀତରେ ପ୍ରବଚନ ଦେବା ଆରମ୍ଭ କରିଛି। ଏଇଟା ଗୋଟେ ମୋ ପାଇଁ ନୂଆ କଥା। ବାକି ଏ ଗୀତରେ କିନ୍ତୁ ଭାବ, ଏ ଗୀତର ଫିଲ୍ରେ ତ ବହୁତ ବଢ଼ିଆ ଗାଇଛ ସାଇ ବିସ୍ମୟ। ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣିଲି।
ଧନ୍ୟବାଦ।
ତ ଭଏସ୍ରେ ଫିଲିଙ୍ଗସ୍ ଅଛି, ଭଏସ୍ରେ ସିଙ୍ଗିଂ ଅଛି, ଭଏସ୍ରେ ବହୁତ ପାୱାର ଅଛି, ଏନର୍ଜି ଅଛି। ତେଣୁ ମୋ ଶବ୍ଦକୁ ତମେ କ୍ୟାରି କରିଦେଇଛ, ସେଥିରେ କିଛି ମୋର ଦୁଃଖ ନାହିଁ।
ଆଜ୍ଞା।
କିନ୍ତୁ ଏ କମ୍ପୋଜିସନକୁ ହୋଲ୍ ହାର୍ଟେଡ଼ଲି ବହୁତ ବହୁତ ଜାଗାରେ, କାହିଁକିନା ଏଇଟା କମ୍ପୋଜିସନର ମୋର ଇନଭଲଭମେଣ୍ଟ ଅଛି ବୋଲି ଯେ ମୋତେ ଲାଗିଲା, ସେଗୁଡ଼ା ଟିକେ ସମୟ ଲାଗିବ, ଟିକେ ଡେପ୍ଥକୁ ଯିବାକୁ ପଡ଼ିବ। ସିଙ୍ଗିଂର ଡେପ୍ଥକୁ ଗଲେ ଏଇଟା ସବୁ ସେ ନୋଟ୍ ଗୁଡ଼ା ଲାଗିଯିବ। ବାକି everything is best of luck, very bright future, go on.
ଧନ୍ୟବାଦ ସାର୍।
ମନ୍ମଥ ସାର୍, ସାଇ ବିସ୍ମୟଙ୍କର ପରଫର୍ମାନ୍ସ?
ସାଇ ବିସ୍ମୟ ସବୁବେଳେ ବିସ୍ମିତ କରିଛି ଆମକୁ।
ଧନ୍ୟବାଦ ସାର୍।
Beautiful voice. ବାକି ସିକୁନି ଭାଇନା ଯାହା କହିଲେ, ତାଙ୍କର କମ୍ପୋଜିସନାଲର ଯେଉଁ ଛୋଟ ଛୋଟ କଥା ଅଛି, ଯେଉଁ ଛୋଟ ଛୋଟ ନୋଟ୍ ଗୁଡ଼ାକ ଅଛି, ଯେଉଁ ଫିଲିଙ୍ଗସ୍ ଗୁଡ଼ାକ ଅଛି, ସେଗୁଡ଼ାକ ସାଇ ବୁଝିଯିବ ଆଗାମୀ ଦିନରେ ନିହାତି ଭାବରେ।
ଆଜ୍ଞା।
ମୁଁ ସେଟା ଆଶା କରୁଛି ନିହାତି ଭାବରେ। ଆଜିର ଗୀତ ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା। Sai Bismay, go ahead, all the best.
ଧନ୍ୟବାଦ ସାର୍।
ସାଇ ବିସ୍ମୟର ଆଜି ଗୋଟେ ଭଜନିଆ ଗେଟଅପ୍ ଅଛି। ସାଇ ବିସ୍ମୟ ଗୋଟେ ବଢ଼ିଆ ସିଙ୍ଗର, ଭଲ ଗାଇଛ। ଆଉ ସମସ୍ତେ ଯାହା କହିଲେ, ତମେ ଭାବରେ ବି ଥିଲ, ଭାବରେ ଥାଇକି ସେଇ ଯେଉଁ କାମ ଗୁଡ଼ାକ ଆଉ ଟିକେ ଭାବରେ ବସିବା କଥା ଥିଲା ଆଉ ଟିକେ, କିନ୍ତୁ ତମେ ବଢ଼ିଆ ଗାଇଛ, ବଢ଼ିଆ ସିଙ୍ଗର, ଆଗକୁ ଭଲ ଗାଇବ ବୋଲି ବିଶ୍ୱାସ ଅଛି, ସେଇଥିପାଇଁ ଏସବୁ ଜିନିଷ କୁହାଯାଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
All the best.
ଧନ୍ୟବାଦ ମ୍ୟାମ୍।
ରାମାୟଣରେ ହନୁମାନଙ୍କ ପାଖରେ ସେ ଶକ୍ତି ଥିଲା ବୋଲି ଗନ୍ଧମାର୍ଦ୍ଦନ ଭଳିଆ ପାହାଡ଼କୁ ସେ ଟେକି ନେଇକରି ଯେଉଁ ପ୍ରପର ଜାଗାରେ ଥୋଇ ଦେଇଥିଲେ।
ଆଜ୍ଞା।
ସେମିତି ଆମ ସାଇ ବିସ୍ମୟ ସେତିକି ଶକ୍ତି ଅଛି, ସେତିକି ଭକ୍ତି ଅଛି ବୋଲି ଏଭଳିଆ ଗୋଟେ ଟିପିକାଲ କମ୍ପୋଜିସନ୍, ଯେଉଁ କମ୍ପୋଜିସନରେ ପ୍ରତ୍ୟେକ ଲାଇନରେ ଭାବ ଅଛି, ପ୍ରତ୍ୟେକ ଅକ୍ଷରରେ ମାନେ ଗୋଟେ ଗୋଟେ କଥା ରହିଛି, ଆଉ କମ୍ପୋଜିସନର ଭେରିଏସନ୍ ବି ବହୁତ ଅଛି। ଏମିତି ଏକ କଷ୍ଟକର ପାହାଡ଼ ତୁଲ୍ୟ ଗୀତଟିକୁ ନେଇ ସିଧାସଳଖ ମଣ୍ଡପ ଆଗରେ, ଭକ୍ତି ମଣ୍ଡପ, ଆମର ଯେଉଁ ଭକ୍ତି କଣ୍ଠ, ଏ ମଣ୍ଡପରେ ଏତେ ସୁନ୍ଦର ଭାବରେ ଥୋଇବା ଏ ଖେଳ ଘର କଥା ନୁହଁ କି ସହଜ କଥା ନୁହଁ। ସେତିକି ଭକ୍ତି ତା ପାଖରେ ଅଛି ବୋଲି ଏମିତି ଗୀତଟିକୁ ସେ ଉତାରି ଦେଇଛି, ସେଥିପାଇଁ ପ୍ରଶଂସା କରୁଛି ମୁଁ।
ଆଜ୍ଞା।
ଧନ୍ୟବାଦ ସାର୍।
ଆଉ ଯେଉଁ ଶବ୍ଦ ଉଚ୍ଚାରଣ କଥା ସବୁ ରହିଛି ଗୀତ ଭିତରେ, ଉପର ଲେଭେଲକୁ ଯେତେବେଳେ ଯାଉଛି ନା, ପୁରା ଟାଇଁ ଟାଇଁକିରି ପଳାଉଛି।
ଆଜ୍ଞା।
ଆଉ ଏଇ ବୟସରେ ୟାଠୁ ବେଶୀ ଆଶା କରିବାର ଉଚିତ ନୁହଁ ମୋ ପାଇଁ। ନିଶ୍ଚିତ ଭାବରେ ବହୁତ ବଢ଼ିଆ ଗାଇଛ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆଉ ଥରେ କହିବି ଯେ I enjoyed your song. You are a best singer of Odisha.
ଧନ୍ୟବାଦ sir.
Thank you.
Thank you ଆପଣ ସମସ୍ତଙ୍କୁ। ସାଇ ବିସ୍ମୟ ପରବର୍ତ୍ତୀ ପରଫର୍ମାନ୍ସ ପାଇଁ ପ୍ରସ୍ତୁତ ରହିବ।
ନିଶ୍ଚିତ ସାର୍।
Thank you.
ଧନ୍ୟବାଦ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।